ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କଦଳୀ ମାଲପୁଆ। ଏଇଟା ବନେଇବା ବହୁତ ଇଜି, ଖାଇବା ବହୁତ ଟେଷ୍ଟି। ମାଲପୁଆ ତ ବନେଇବା, ତା ପୂର୍ବରୁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ୟାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଚାଲନ୍ତୁ ଦେଖିନେବା ଏହି ମାଲପୁଆରେ ଆମେ କ'ଣ କ'ଣ ୟୁଜ୍ କରୁଛନ୍ତି। ଏଇଠି ମୁଁ ଗୋଟେ ବଡ଼ କପ୍ରେ ଗୋଟେ କପ୍ ମଇଦା ନେଉଛି। ସେଇ ହିସାବରେ ମୁଁ ଏଠି 1/3 ସୁଜି ନେଇଛି, ଗୋଟେ ଚାମଚ ମୁଁ ଏଠି ପାନମଧୁରୀ ନେଇଛି, ଏଠି ଚିନିର ପାଉଡ଼ର ଗୋଟେ ଚାମଚ ନେଇଛି, ଇଲାଇଚିର ଅଧ ଚାମଚ ନେଇଛି, ଏଠି ବେକିଂ ସୋଡ଼ା ଟିକେ ନେଇଛି ଆଉ ଲୁଣ ସ୍ୱାଦ ଅନୁସାରେ ନେଇଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଟିକେ ମିଲ୍କ ମେଡ୍ ଦେଇଦେବା। ଏଠି ଗୋଟେ ସ୍ପୁନ୍ ମିଲ୍କ ମେଡ୍ ଆମେ ଦେଇଦେବା। ଏହାକୁ ମଧ୍ୟ ଭଲ ଭାବରେ ଆମେ ଗୋଳେଇ ନେବା। ଏଠି 3ଟି କଦଳୀକୁ ମୁଁ କ୍ରସ୍ କରି ରଖିଛି, ଏହାକୁ ମଧ୍ୟ ଗୋଳେଇ ନେବା। ଟିକେ କ୍ଷୀର ଦେଇ ଆମେ ଏହାକୁ ଗୋଳେଇ ନେବା। ଆଉ ଟିକେ ପକେଇ ନେବା ମିଲ୍କ ମେଡ୍, ମତଲବ 2 ଚାମଚ ମିଲ୍କ ମେଡ୍ ନେଇଯିବେ। ଆଉ ଟିକେ ଆମର ଏଇଟା ପତଳା ହେବା ଦରକାର, ତ ଆମେ ଟିକେ ପାଣି ଦେଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଆମେ ତ ଗୋଳେଇ ଦେଇଛନ୍ତି, ଏହାକୁ ଆମେ କଭର କରିନେବା। କଭର କରି 1 ଆୱାର ଛାଡ଼ି ନେବା। ଆମର ଏବେ 1 ଆୱାର ହେଇଯାଇଛି। ଦେଖନ୍ତୁ, ଏହାକୁ ଆମେ ଟିକେ ଗୋଳେଇ ଦେଖିବା। ଦେଖନ୍ତୁ, ଏଇ ବାଟରଟା ଏଇପରି ପତଳା ହେବା ଦରକାର, ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ଦେଖନ୍ତୁ, ଏବେ ମୁଁ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଛି, 3ରୁ 4 ଚାମଚ ତେଲ ଦେଇଛି। ଟିକେ ଘିଅ ଦେଇଦେବି ଘିଅର ଫ୍ଲେଭର ପାଇଁ। ତେଲ ଆମର ଗରମ ହେଇଗଲାଣି। ଆମେ ଏଠି ଗୋଟେ ଛୋଟ ସ୍ପୁନରେ ଦେଖନ୍ତୁ ମୁଁ କେମିତି କରିଛି, ଆପଣ ସେହିପରି କରିବେ। ଗ୍ୟାସଟା ସବୁବେଳେ ଲୋ ଫ୍ଲେମ୍ରେ ୟୁଜ୍ କରିବେ। ଏଠି ଆମେ ତେଲ ବେଶୀ ୟୁଜ୍ କରିବାନି, ଅଳ୍ପ ଅଳ୍ପ ତେଲରେ ଏହାକୁ କରିବା। ବହୁତ ତେଲ ଦେଲେ ଆମର ଯେଉଁ ରାଉଣ୍ଡ ସେପ୍ରେ ଆସିବନି। ଏହାକୁ ଆମେ ପଲଟେଇ ନେବା। ଏମିତି 2ରୁ 3 ଥର ମୁଁ ଏଠି ପଲଟେଇଛି, ଆପଣମାନେ ବି ସେହିପରି କରିନେବେ। ଲୋ ଫ୍ଲେମ୍ ୟୁଜ୍ କରିବେ, ମୁଁ ଆଉ ଥରେ କହୁଛି। ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏହିପରି ଆମେ ସବୁ ଗୁଡ଼ାକ କରିନେବା। ଆଉ ଗୋଟେ ବି ମୁଁ କରିନେଉଛି। ଦେଖନ୍ତୁ, ଏହିପରି ଆମେ ସବୁ ଗୁଡ଼ାକ କରିନେବା ଏବେ। ଦେଖନ୍ତୁ, ଏହିପରି ଆମେ ସବୁ ଗୁଡ଼ାକ ତ ବନେଇ ସାରିଲେଣି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଚାଷନୀ ବନେଇ ନେବା। ଏଠି ମୁଁ ଗୋଟେ ବାଉଲ ଚିନି ନେଇଛି, ଏଠି 1.5 ବାଉଲ ପାଣି ନେବା। ଏହାକୁ ଆମେ ଭଲ ଭାବରେ ଫୁଟେଇବା। ଦେଖନ୍ତୁ, ଚାଷନୀ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଠି ଚାଷନୀରେ ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ମିଡ଼ିୟମ୍ ରହିବ। ଏବେ ଆମେ ଯେଉଁ ମାଲପୁଆ ଛାଣିଥିଲେ ସେଥିରେ ଆମେ ପକେଇ ନେବା। ଏହିପରି ଆମେ ସବୁଗୁଡ଼ାକ ପକେଇ ନେବା ଚାଷନୀରେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଏଇଟାକୁ ରଖିବାକୁ ଚାହିଁବେ କିଛି ସମୟ, ଏଇ ଚାଷନୀରେ ଟିକେ ଲେମ୍ବୁ ପକେଇ ନେବେ। ଯଦି ଇମିଡ଼ିଏଟ୍ ଖାଇବେ ତ ଚଳିବ, ଯଦି ନେକ୍ସଟ ଡେ ଖାଇବାକୁ ଚାହିଁବେ ଟିକେ ଲେମ୍ବୁ ଚିପୁଡ଼ି ନେବେ ସେଥିରେ। ଆମର ମାଲପୁଆ ତ ରେଡ଼ି ହେଇଗଲା। ଦେଖନ୍ତୁ, ଆଶା କରୁଛି ଆଜିର ମୋର ଏଇ କଦଳୀ ମାଲପୁଆ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ପ୍ଲିଜ୍ ମୋ ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଟିଆରା କିଚେନ୍ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। Thanks for watching.